Ongoing thing.
Hello guys, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସୋ ଆଜିର ଯେଉଁ ମାନେ ବ୍ଲଗ୍ଟା ହେଉଛି ମୋର ସୁଟିଂକୁ ନେଇକରି, କାହିଁକିନା ଆକ୍ଚୁଆଲି ମୋର ଆଜି ପ୍ରୋମୋ ସୁଟ୍, मतलब चैनल तो प्रोमो फिलहाल कर ही नहीं रहा है, तो हम ही शूट कर रहे हैं प्रोमो। सो चलते हैं शूट पे कि क्या हो रहा है, क्या न्यू चीज़ करने वाले और कुछ चीज़ें आज चेंजेस होने वाले हैं। I think कुछ डायरेक्टर भी चेंजेस होने वाले हैं और ବହୁତ କିଛି ଆଜି ଜିନିଷ ଟିକେ ମାନେ ହେବାର ଅଛି। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ସେଟ୍ରେ ମାହୋଲ କେମିତି କ'ଣ ଅଛି। ଆଉ ମୁଁ ତ ଅଲରେଡ଼ି ହେଇଗଲାଣି କେତେଟା, 8ଟା 10, ଆଉ 10 ମିନିଟ୍ ବାକି ଅଛି 8ଟା ବାଜିବାକୁ, କେତେଟା 50 ହେଇଛି। ସୋ ମୋତେ ଆକ୍ଚୁଆଲି ଆଜି ମାନେ ଭଲ ଏଥିପାଇଁ କ'ଣ ଲାଗୁଛି, କାହିଁକିନା ମୁଁ ଜଷ୍ଟ ରୁମ୍ର ସାମ୍ନାରେ ହିଁ ମୋର ସୁଟ୍ ଆଜି ହେଉଛି, ଯେଉଁ ସେଟ୍ଟା ଯେଉଁ ଲତା ମଙ୍ଗେଶକର ଅଡ଼ିଟୋରିୟମ୍ ରହୁଛି, ତ ଜଷ୍ଟ ପାଖରେ। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ଆଜିର ମାହୋଲ ଅଛି ଆଉ କେମିତି କ'ଣ ଆଜିର ସୁଟ୍ ଅଛି। ତ ମୁଁ ଆପଣଙ୍କ ସାଙ୍ଗରେ ପୁରା ଟୋଟାଲ୍ ସେୟାର କରିବି। ସୋ ଚାଲନ୍ତୁ ମୋ ସାଙ୍ଗରେ।
ମୋର ଆକ୍ଚୁଆଲି 2 ମିନିଟ୍ର ୱାକିଂ ଡିଷ୍ଟାନ୍ସ ଥିଲା, ତ ସେଥିପାଇଁ ମୁଁ ଚାଲି ଚାଲି ପଳେଇ ଆସିଲି, କାହିଁକିନା ଅଧିକ ବାଟ ନାହିଁ। ତ ଦେଖୁଥିବେ, ଅଳ୍ପ ବାଟ ଆଉ ରହିଲା, ମାନେ 2 ମିନିଟ୍ 2.5 ମିନିଟ୍ରେ ହିଁ ମୁଁ ପହଞ୍ଚିଯିବି। ତ ସେଥିପାଇଁ ଭାବିଲି କି ଆଉ ସ୍କୁଟି ନେଇଯିବା କିଛି ଆବଶ୍ୟକ ହିଁ ନାହିଁ। ସୋ ଚାଲନ୍ତୁ ଯିବା। ତ ଏଇଟା ମୁଁ ଅଲମୋଷ୍ଟ ପହଞ୍ଚିଗଲାଣି। ଏଇଟା ଦେଖୁଥିବେ ଯେଉଁ ପ୍ରସାଦ ଲେଖା, ତ ସେ ପଟା ହେଉଛି ଆମର ଲତା ମଙ୍ଗେଶକର। ଇଏ ଦେଖୁଥିବେ, ଏଇଟା ହେଉଛି ମୁଁ ଅଲରେଡ଼ି ପହଞ୍ଚିଗଲାଣି। ଇଏ ଦେଖନ୍ତୁ, ଏଇଟା ହେଉଛି ସେଇ ଆମର ଯେଉଁ ଲତା ମଙ୍ଗେଶକର ଅଡ଼ିଟୋରିୟମ୍। ତ ଏଇଠି ହିଁ ଆଜି ଆମର ସୁଟ୍ ଅଛି। ସୋ ଚାଲନ୍ତୁ ଭିତରେ କେମିତି କ'ଣ ହେଉଛି ଦେଖିବା। ଆଉ ତ ଯିବା ପୂର୍ବରୁ ଆକ୍ଚୁଆଲି ଟିକେ ମୁଁ ଜଲ୍ଦି ପଳେଇ ଆସିଲି। ତ ମୁଁ ସେ ଯେଉଁ ଆମର ଲତା ମଙ୍ଗେଶକର ଅଡ଼ିଟୋରିୟମ୍, ତା ସାଇଡ଼୍ରେ ଅଛି ଗୋଟେ ବହୁତ ବଢ଼ିଆ କଚୋରି ଦୋକାନଟେ। ତ ଦେଖୁଥିବେ, ଏତେ ସୁଇଟ୍ ଦୋକାନ ଭିତରେ ମୋତେ ସବୁଠୁ ଭଲ ଲାଗେ ତାଙ୍କର ଯେଉଁ ଦହି କଚୋରି। ତ ମସ୍ତ ଟେଷ୍ଟ କରିଦେଲି। ଆଉ ତା ସହିତ ଭାଇ ନାଗରିବାଲା ଚା କେମିତି ମିସ୍ କରିବି? ସୋ ସେଥିପାଇଁ ପଳେଇ ଆସିଲି ନାଗରିବାଲା ଚା ପିଇବା ପାଇଁ। ଇଏ ଦେଖୁଥିବେ, ଅଲରେଡ଼ି ଚା ପଳେଇ ଆସିଲାଣି। ସୋ ଟିକେ ଚା ପିଇଦେବା ଆଣ୍ଡ ଚା ପିଇ ସାରିଲା ପରେ ପୁଣି କଣ୍ଟିନ୍ୟୁ ଆମର ସେଟ୍କୁ ପଳେଇବା। I think late ବି ହେଇଗଲାଣି ମୋର। ସୋ ଚାଲନ୍ତୁ ଚା ପିଇକି ଯିବା। ଆଉ ମୁଁ ପଳେଇ ଆସିଲି ମୋ ସେଟ୍କୁ। ଇଏ କିଛି ମୋର ସେଟ୍ର ଦୃଶ୍ୟ ଦେଖୁଥିବେ, କେମିତି କ'ଣ ସବୁ ରେଡ଼ି ଚାଲିଛି ସବୁ।
ତ ମୁଁ ତ ଏବେ ଅଲରେଡ଼ି ପଳେଇ ଆସିଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି ଆମର ଯେଉଁଠି ସୁଟ୍ ହେବ। ଇଏ ଦେଖନ୍ତୁ, ଇଏ କିଛି ସମସ୍ତ ଟିମ୍ ପଳେଇ ଆସିଲାଣି। ଆମର ଯେଉଁ ଅଡ଼ିଟୋରିୟମରେ ହେବ, ଏଇଟା ହେଉଛି ଅଡ଼ିଟୋରିୟମଟା, ଦେଖିବେ ଭଲ କରି ଦେଖନ୍ତୁ, ଏଇଟା ହେଉଛି ଅଡ଼ିଟୋରିୟମ।
ତ ଚାଲନ୍ତୁ ସୁଟିଂ କରିବା ପୂର୍ବରୁ ଫାଷ୍ଟ ଗଣପତି ରୋଲଟା କରିଦେବା, ଦେନ୍ ତାପରେ ଆମର ଟିକେ ପୂଜା ଫୂଜା କରିକି ଦେନ୍ ସୁଟ୍ ଷ୍ଟାର୍ଟ କରିବା। ଆଉ
ସୁଟିଂ ସେଟ୍ରେ ମୁଁ କେବେ ବ୍ଲଗ୍ କରେନି, ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍। ଏଇଟା ହେଉଛି ଆପଣ ଦେଖୁଥିବେ, ଏଇଟା ଆମର ଯେଉଁ ଲତା ମଙ୍ଗେଶକର ଅଡ଼ିଟୋରିୟମ୍ ସେଟ୍ ସବୁ ଚାଲିଛି। ତାଙ୍କର ସବୁ ତାଙ୍କର ଯେଉଁ ନୂଆ ତାଙ୍କ ଗୀତ ସବୁ ପୁରୁଣା ଓଲ୍ଡ ଫଟୋ ଫ୍ରେମ୍ ସବୁ ଲଗା ହେଇଛି ଦେଖୁଥିବେ। ଆଉ ସୁଟିଂ ପାଇଁ ତ ସେଠି ଚାଲିଛି ରେଡ଼ି, ତାର ସବୁ ମାନେ ପ୍ରିପାରେସନ୍ ବଗେରା ସବୁ।
नर्स को थोड़ा वो कर दो, नर्स को चाहिए तो।
भाई थोड़ा इधर आओ बस। हाँ, उसको बॉडी पीछे लोगों को कि बाहर आए तो बॉटल लेके आओ करके।
ଭାଇ, ମୋର ପ୍ୟାକଅପ୍ ହେଇଗଲା ଜଲ୍ଦି, ତ 2ଟା 3ଟାରେ ପ୍ୟାକଅପ୍ ଯେମିତି ହେଇଗଲା, ତ ଭାବିଲି କି କିଛି ଟିକେ ସପିଂ ଫପିଂ କରିବାର ଅଛି ଆଉ କିଛି ରାସନ ଜିନିଷ ବି ନେବାର ଅଛି। ମୁଁ ଯେଉଁ କହିଥିଲି ମୋର ସୁଟିଂ ଜଲ୍ଦି ସରିଯାଇଛି ବୋଲି, ତ ସରିଯିବାରୁ ମୁଁ ପଳେଇ ଆସିଲି କିଛି ସପିଂ କରିବା ପାଇଁ। ତ ଇଏ ଦେଖୁଥିବେ, ମସ୍ତ କିଛି କିଛି ଜିନିଷ ନେଇଯିବାର ଅଛି, କାହିଁକିନା ମୁଁ ୟାପରେ ମତଲବ ଛୁଟି ମିଳିବ କି ନାହିଁ ଆଉ ଟାଇମିଂ ବି ହେବନି I think ମୋ ହିସାବରେ। ସୋ ଏବେ ଦେଖିବା, କିଛି କିଛି ଜିନିଷ ନେବାର ଅଛି। ତ ରାସନ ତ ଅଧିକା କିଛି ନେବାର ନାହିଁ, କାହିଁକିନା ମୁଁ ରିସେଣ୍ଟଲି ରାସନ ଭରିଥିଲି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କେମିତି କ'ଣ ଜିନିଷ ଅଛି।
ତ ଦେଖିକିରି କିଛି ନେଇଯିବା। ଆଉ ତ ମୋର ଆକ୍ଚୁଆଲି ଦୁଇ ତିନିଟା ଜିନିଷ ତ ଭାବିକି ଆସିଛି ନେବି ବୋଲି, ତ ଖୋଜୁ, ଦେଖାଯାଉ। I think ମିଳିଗଲେ ନେଇକି ଯିବା। ଆଉ ତ ଏଇଟା ଭାବୁଥିବେ କେମିତି କ'ଣ ଏଇଟା ମୁଁ ଆକ୍ଚୁଆଲି ଟ୍ରଲି ଭିତରେ ହିଁ କ୍ୟାମେରା ରଖିଦେଇଛି। ସୋ ମୋର କିଛି କିଣିବାର ବି ହେଉଛି ଆଣ୍ଡ then shoot ବି କରିହେଉଛି। ସୋ ଦେଖୁଥିବେ ତ, ଏଇଟା କିଛି ମାନେ ରୁଟି ଫୁଟି ରଖିବା ପାଇଁ ଗୋଟେ ନେବାର ଥିଲା। ଦେଖିବା, ଟିକେ ଅଲଗା କିଛି ଅପସନ୍ ଟିକେ ଦେଖିବା। ଆଉ ତ ସେପଟେ ବି କିଛି ଅଲଗା ଅପସନ୍ ଅଛି, ଟିକେ ଯାଇକି ଦେଖିବା। ତାପରେ ବି କିଛି ଡବା ନେବାର ଅଛି, ପ୍ଲାଷ୍ଟିକ୍ ଡବା ଆକ୍ଚୁଆଲି, ଏମିତି କିଛି ନର୍ମାଲ୍ ଯେଉଁ ମସଲା ଗୁଡ଼ା ରଖିବାର ଅଛି। ତ ସେ ଡବା ବି କିଛି ପୁରୁଣା ହେଇଗଲାଣି। ସୋ ଦେଖିବା କ'ଣ କେମିତି କ'ଣ ଡବା ଅଛି। ତ ଦେଖିକିରି ଆକ୍ଚୁଆଲି ମୁଁ ଆସିଲେ ବି ମୁଁ ଆକ୍ଚୁଆଲି ଦୁଇ ତିନିଟା ଜିନିଷ ପାଇଁ ଆସିଥିବି, କିନ୍ତୁ ଆସିଲା ପରେ ଏମିତି ସବୁ ଜିନିଷ ଦେଖି ସାରିଲା ପରେ ଇଚ୍ଛା ହୁଏ ସବୁ ଜିନିଷ ଏମିତି ନେଇକି ପଳେଇବି। ଆଉ ନେଇ ସାରିଲା ପରେ ତ ୟାର ମାନେ ତାକୁ ନେଇକି ରୁମ୍କୁ ଯିବାଟା ହିଁ ଟେନସନ୍। ଏଇଟା ଗୋଟେ ଡବାଟା ମିଲ୍ଟନର, ଏଇଟା ନେଇଯିବା ଡବାଟା। ସୋ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ସବୁ ଅଛି। ଆଉ କିଛି ବିସ୍କେଟ୍ ବଗେରା ବି ନେବାର ଅଛି। ଆଉ ଦେଖୁଛି ଡବା, ତ ମୁଁ ଗୋଟେ ଡବା ଆକ୍ଚୁଆଲି ନେଇଛି, ବଟ୍ ଏବେ ଦେଖୁଛି ଅଲଗା କ'ଣ କିଛି ୟୁନିକ୍ କ'ଣ ନୂଆ ନୂଆ କ'ଣ ଆସିଛି କ'ଣ ଦେଖିବା। ଦେଖି ସାରିଲା ପରେ I think ନେବା କ'ଣ ଗୋଟେ। ତାପରେ ଆକ୍ଚୁଆଲି ମୋର ଗୋଟେ ଡ୍ରାଏ ଫ୍ରୁଟ୍ସ ବିସ୍କେଟ୍ ବି ଦରକାର ଥିଲା। ତ ମୁଁ ଦେଖୁଛି, ଯଦି ଥିବ ତ ନେଇଯିବି, କାହିଁକିନା ସେମିତିରେ ବି କିଛି ଅଧିକା ରାସନ ନେବାର ହିଁ ନାହିଁ, କାହିଁକିନା ଅଲରେଡ଼ି ନେଇଥିଲି ନା। ତ ଜଣେ କେତେ କ'ଣ ହେବ? ତ ଦେଖିବା ଏଠି ଯଦି କିଛି ଭଲ ଲାଗିଲା, ସୋ ନେଇକି ଯିବା। ଆଉ ଏଇଟା ଏଇ ଯେଉଁ ଗୋଟେ ଗୋଟେ ପାଣି ବଟଲଟା ଆକ୍ଚୁଆଲି ଏଇଟା ମୁଁ ନେଇଥିଲି ଗୋଟେ, ବଟ୍ ଏବେ ଯେଉଁ ଏଇଟା ଆସିଛି, ଏଇଟା ବହୁତ ମତଲବ ଏଇଟା ବି ଟିକେ ୟୁନିକ୍ ଲାଗୁଛି, କିନ୍ତୁ ମୁଁ ସେମ୍ ଡବା ଗୋଟେ ଅଲରେଡ଼ି ନେଇଛି ସୁଟ୍କୁ ନେଇକି ଯିବା ପାଇଁ। ତ ଏଇ ଟାଇପ୍ର ଗୋଟେ ଅଲଗା, ସେଇଟା actually blue, sky blue colour ଥିଲା ଆଉ।
A few moments later.
Show finally ଆମର ସୁଟ୍ ସରିଯାଇଥିଲା। ତ ଆପଣ ଦେଖିବେ ଜଲ୍ଦି ହେଇଗଲା, କାହିଁକିନା ଆଜି ଅଧିକା କାମ ବି ନଥିଲା, କାହିଁକିନା ଆଜି ପ୍ରୋମୋ ଯୋଗୁଁ ଟିକେ କମ୍ ସୁଟ୍ ଥିଲା। ସୋ ଆମର ଫଟାଫଟ ବି ସରିଗଲା। ଆଉ ତା ସହିତ ମୁଁ ମୋତେ କିଛି ମାନେ ଆମର ଯେଉଁ ବିଗ୍ ମାର୍ଟରୁ କିଛି ଆଣିବାର ଥିଲା, ତ ସ୍ମାର୍ଟ ବଜାରରୁ କିଛି କିଣାକିଣି ଜିନିଷ ବି କରିଦେଲି, ରାସନ ଫାସନ, ବାକି କିଛି ନର୍ମାଲ୍ ଜିନିଷ। ଆଉ ଆଜି ତ ମାନେ ଫୁଲ୍ ଅନ୍ ମସ୍ତି ବି। ଆଜି ତ ମାନେ କାମ କରିବାର କିଛି ମୁଡ଼ି ନଥିଲା, କାହିଁକିନା ବାସ୍ ଆମର ଅଲରେଡ଼ି ଷ୍ଟୋରି ବୋର୍ଡ଼ ବନିଆ ହେଇଥିଲା, ତ ଷ୍ଟୋରି ବୋର୍ଡ଼ ଅନୁସାରେ ହିଁ ସୁଟ୍ ଥିଲା, ସୁଟ୍ କରିବାର ଥିଲା। ସୋ ଫାଇନାଲି ସବୁ ହେଇଗଲା ଆଉ ଫାଇନାଲି ରୁମ୍କୁ ପଳେଇ ଆସିଲାଣି। ତ ଏବେ ବାକି ଯେଉଁ କାଲି ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, କେମିତି କ'ଣ ସୁଟ୍ ଅଛି, କ'ଣ କେମିତି ଦେଖିବାକୁ ପଡ଼ିବ। ସୋ ଆଜି ପାଇଁ ଏତିକି। ତ ପୁଣି ଡେଲି ଡେଲି ବ୍ଲଗ୍ ଯେଉଁ ମୋର କଣ୍ଟିନ୍ୟୁ ରହିବ, ସୁଟିଂ ବ୍ଲଗ୍ ହିଁ ରହିବ। ସୋ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସୋ ରହିଲି, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି,
ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ।